ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସେ ଜଣେ ଏପରି ଯୋଦ୍ଧା ଥିଲେ ଯାହାଙ୍କ ପାଖରୁ ହାରିଯାଇଥିଲେ ପବନ ପୁତ୍ର ହନୁମାନ। ତେବେ କିଏ ଥିଲେ ସେହି ମହାନ ଯୋଦ୍ଧା ଯିଏକି ବଜରଙ୍ଗବାଲିଙ୍କୁ ମଧ୍ୟ ହରାଇ ଦେଇଥିଲେ? ଏହାର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ଏପରି ବିଶ୍ୱାସ କରାଯାଏ କି ନା ହିଁ ହନୁମାନଙ୍କ ବିନା ରାମ ପୁରା ଅଟନ୍ତି, ନା ହିଁ ହନୁମାନଙ୍କ ବିନା ରାମାୟଣ ପୁରା ଅଟେ। ରାମାୟଣର ଯୁଦ୍ଧରେ ଜଣେ ବୀର ଯୋଦ୍ଧା ହନୁମାନ ଥିଲେ, ଯାହାଙ୍କର କେହି କିଛି କ୍ଷତି ମଧ୍ୟ କରିପାରୁନଥିଲେ। ତେବେ ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ହନୁମାନଙ୍କୁ ସବୁଠାରୁ ଶକ୍ତିଶାଳୀ ଏବଂ ଲିଡର ବୋଲି କୁହାଯାଏ। ହନୁମାନ ହିଁ ଏକମାତ୍ର ଯୋଦ୍ଧା ଥିଲେ ଯାହାଙ୍କର କେହି ମଧ୍ୟ କ୍ଷତି କରିପାରୁନଥିଲେ। ହନୁମାନଙ୍କର ଅନେକ ଗୁଡ଼ିଏ ପ୍ରଚଳିତ କାହାଣୀ ମଧ୍ୟ ରହିଛି, ଯେଉଁଥିରେ ହନୁମାନଙ୍କର ଶକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ହନୁମାନଙ୍କର ମଧ୍ୟ ଥରେ ଏକ ଯୁଦ୍ଧରେ ହାର ହେଇଥିଲା? ହନୁମାନ ନିଜର ପରମ ଭକ୍ତଙ୍କ ପାଖରୁ ହିଁ ହାରିଯାଇଥିଲେ। କିଏ ଥିଲେ ସେହି ଭକ୍ତ ଯିଏ ହନୁମାନଙ୍କୁ ଯୁଦ୍ଧରେ ହରାଇଥିଲେ? ଚାଲନ୍ତୁ ଜାଣିବା ଏ ସମ୍ପର୍କରେ। ପୌରାଣିକ କଥାବସ୍ତୁ ଅନୁସାରେ ସେତେବେଳେ ମଚ୍ଛେନ୍ଦ୍ରନାଥ ନାମକ ଜଣେ ବହୁତ ବଡ଼ ତପସ୍ୱୀ ଥିଲେ। ସେ ଥରେ ରାମେଶ୍ୱରମ ଆସିଥିଲେ। ସେଠାରେ ଭଗବାନ ଶ୍ରୀରାମଙ୍କ ଦ୍ୱାରା ବନାଯାଇଥିବା ରାମସେତୁକୁ ଦେଖିକି ସେ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ ଏବଂ ଭଗବାନ ଶ୍ରୀରାମଙ୍କର ଭକ୍ତିରେ ସେ ଲୀନ ହେଇ ସେହି ସମୁଦ୍ରରେ ସ୍ନାନ କରିବାକୁ ଲାଗିଲେ। ସେତେବେଳେ ହନୁମାନ ବାନର ରୂପରେ ସେଠାରେ ତପସ୍ୟା କରୁଥିଲେ। ଯେତେବେଳେ ହନୁମାନଙ୍କର ଦୃଷ୍ଟି ସେହି ତପସ୍ୱୀଙ୍କ ଉପରେ ପଡ଼ିଲା, ତ ସେ ତାଙ୍କର ପରୀକ୍ଷା ନେବାକୁ ଚାହିଁଲେ। ହନୁମାନ ଜାଣିଥିଲେ କି ମଚ୍ଛେନ୍ଦ୍ରନାଥ ଜଣେ ବହୁତ ବଡ଼ ତପସ୍ୱୀ ଅଟନ୍ତି। ମଚ୍ଛେନ୍ଦ୍ରନାଥଙ୍କର ପରୀକ୍ଷା ନେବା ପାଇଁ ହନୁମାନ ଏକ ଲୀଳା ରଚିଲେ ଆଉ ସେଠାରେ ବର୍ଷା ହେବାକୁ ଲାଗିଲା। ହନୁମାନ ଚାହୁଁଥିଲେ ସେହି ତପସ୍ୱୀଙ୍କର ଦୃଷ୍ଟି ତାଙ୍କ ଉପରେ ହିଁ ପଡ଼ୁ। ସେଥିପାଇଁ ବାନର ରୂପୀ ବେଶରେ ଥିବା ହନୁମାନ ବର୍ଷାରୁ ବଞ୍ଚିବା ପାଇଁ ପାହାଡ଼ ଉପରେ ବାଡ଼େଇ ବାଡ଼େଇ ଏକ ଗୁମ୍ଫା ତିଆରି କରିବାକୁ ଚେଷ୍ଟା କରିଲେ। ଯେତେବେଳେ ତପସ୍ୱୀଙ୍କର ଧ୍ୟାନ ସେହି ବାନରଙ୍କ ଉପରେ ପଡ଼ିଲା, ସେତେବେଳେ ସେ କହିଲେ, ହେ ବାନର, ତୁମେ ଏପରି ମୂର୍ଖାମି କାହିଁକି କରୁଛ? ଖାଲି ଶୋଷ ହେଲେ ହିଁ କୂଅ ଖୋଳାଯାଏ ନାହିଁ। ତୁମେ ଆରମ୍ଭରୁ ହିଁ ଏକ ସୁରକ୍ଷିତ ସ୍ଥାନ ଖୋଜି ନେବାର ଥିଲା। ଏହା ଶୁଣି ବାନର ରୂପୀ ହନୁମାନ ତାଙ୍କର ପରିଚୟ ପଚାରିଲେ। ତପସ୍ୱୀ କହିଲେ, ମୋତେ ମନ୍ତ୍ର ଏବଂ ଶକ୍ତି ଜଣା, ତେଣୁ ମୁଁ ଜଣେ ସିଦ୍ଧଯୋଗୀ ଅଟେ। ମଚ୍ଛେନ୍ଦ୍ରନାଥଙ୍କର କଥା ଶୁଣି ବାନର କହିଲେ, ଏହି ସଂସାରରେ ଭଗବାନ ଶ୍ରୀରାମ ଏବଂ ହନୁମାନଙ୍କ ଠାରୁ ବଡ଼ ଆଉ କେହି ନାହାନ୍ତି। କେବଳ ଏଇ ଦୁଇ ଜଣ ହିଁ ଶ୍ରେଷ୍ଠ ଯୋଦ୍ଧା ଅଟନ୍ତି। ପୁଣି ଥରେ ହନୁମାନ କହିଲେ, ମୁଁ ମଧ୍ୟ ତାଙ୍କର ସେବା କରିଛି, ଯାହାଦ୍ୱାରା ପ୍ରସନ୍ନ ହେଇ ସେ ମୋତେ ତାଙ୍କ ଶକ୍ତିର କିଛି ଅଂଶ ପ୍ରଦାନ କରିଛନ୍ତି। ଯଦି ଆପଣ ଜଣେ ସିଦ୍ଧ ଯୋଗୀ, ତାହେଲେ ଆପଣଙ୍କ ପାଖରେ ନିଶ୍ଚିତ ବହୁତ ଶକ୍ତି ରହିଛି। ଆପଣ ମୋତେ ଯୁଦ୍ଧରେ ହରେଇକି ଦେଖନ୍ତୁ। ଏହା କହି ଦୁଇ ଜଣଙ୍କ ମଧ୍ୟରେ ଏକ ମହାଯୁଦ୍ଧ ଆରମ୍ଭ ହୋଇଗଲା, ଯାହାଦ୍ୱାରା ହନୁମାନଙ୍କର ସମସ୍ତ ଶକ୍ତି ଶେଷ ହୋଇଗଲା। ହନୁମାନଙ୍କର ସ୍ଥିତିକୁ ଦେଖିକି ତାଙ୍କର ପିତା ବାୟୁଦେବ ସେଠାରେ ପହଞ୍ଚିଲେ ଏବଂ ମଚ୍ଛେନ୍ଦ୍ରନାଥଙ୍କୁ ହନୁମାନଙ୍କୁ କ୍ଷମା କରିଦେବା ପାଇଁ ଅନୁରୋଧ କଲେ। ତେବେ କୁହାଯାଏ କି ଶେଷରେ ହନୁମାନ ଏହି ଯୁଦ୍ଧରେ ହାର ମାନିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ମଚ୍ଛେନ୍ଦ୍ରନାଥ ସତରେ କ'ଣ ଏତେ ଶକ୍ତିଶାଳୀ ଥିଲେ? ଆଜ୍ଞା ହଁ, ସେ ଜଣେ ସିଦ୍ଧ ଯୋଗୀ ଥିଲେ ଆଉ ତାଙ୍କ ମୁହଁରେ କେବଳ ଏକମାତ୍ର ନାମ ଥିଲା, ଜୟ ଶ୍ରୀରାମ, ଯେଉଁ କାରଣରୁ ହନୁମାନ ତାଙ୍କ ପାଖରୁ ହାରିଗଲେ। ହନୁମାନ ସେହି ବ୍ୟକ୍ତିଙ୍କ ପାଖରୁ କିପରି ଭାବରେ ଜିତି ପାରିଥାନ୍ତେ?
ଯାହାଙ୍କ ମୁହଁରୁ କେବଳ ଆଉ କେବଳ ପ୍ରଭୁ ଶ୍ରୀରାମଙ୍କର ହିଁ ନାମ ବାହାରୁଥିଲା। ଆଉ ଯଦି ହନୁମାନ ମଚ୍ଛେନ୍ଦ୍ରନାଥଙ୍କୁ ହରାଇ ଦେଇଥାନ୍ତେ, ତ ଏହା ଏକ ପ୍ରକାରରେ ଭଗବାନ ଶ୍ରୀରାମଙ୍କର ହିଁ ଅପମାନ ହେଇଥାନ୍ତା। ସେଥିପାଇଁ ହନୁମାନ ମଧ୍ୟ ନ ଚାହିଁକି ଯୁଦ୍ଧରେ ଭାଗ ନେଲେ ଏବଂ ନିଜେ ହାରି ମଧ୍ୟ ଗଲେ। ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ହଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ଭିତ୍ତିକ କାହାଣୀମାନ ଆପଣମାନେ ଦେଖିପାରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।